ପୋଖରୀକୁ ଗାଧୋଇବାକୁ ଯାଇ ଭାଇ ଭଉଣୀଙ୍କର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଇଟୋପା ଗାଁରେ ଅଘଟଣ ଘଟିଛି। ମୃତକ ହେଲେ ସନ୍ତୋଷ ରାଉତଙ୍କ ପୁଅ ସତ୍ୟବ୍ରତ ରାଉତ ଏବଂ ଝିଅ ଜ୍ୟୋତିର୍ମୟୀ ରାଉତ। ଗାଧୋଇବାକୁ ଯାଇଥିବା ବେଳେ ଭାଇ ଭଉଣୀ ବୁଡ଼ି ଯାଇଥିଲେ। ପୋଖରୀରୁ ଦୁଇ ଶିଶୁଙ୍କ ମୃତଦେହ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଗାଧୋଇବାକୁ ଯାଇଥିବା ବେଳେ ଭାଇ ଭଉଣୀ ବୁଡ଼ି ଯାଇଥିଲେ ଏବଂ ବୁଡ଼ିଯିବା ପରେ ସେମାନଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସତ୍ୟବ୍ରତ ରାଉତ ଏବଂ ତାଙ୍କର ଝିଅ, ତାଙ୍କ ଭଉଣୀ ଜ୍ୟୋତିର୍ମୟୀ। ପୋଖରୀରୁ ଦୁଇ ଶିଶୁଙ୍କର ମୃତଦେହ ଉଦ୍ଧାର ବର୍ତ୍ତମାନ କରାଯାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରତାପ। ପ୍ରତାପ, ଜାଣିବା ପାଇଁ ଚାହିଁବୁ, ନିହାତି ଭାବରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। କେଉଁଭଳି ପରିସ୍ଥିତିରେ ଦୁଇ ଭାଇ ଭଉଣୀ ବୁଡ଼ିଗଲେ, ସେ ନେଇ କ'ଣ ସୂଚନା ରହୁଛି?
ହଁ, ଦେଖନ୍ତୁ ନଳିନୀ, ନିଶ୍ଚିତ ଏକ ଦୁଃଖଦ ଘଟଣା। ଚାରିଆଡେ ଦଶହରାର ମାହୋଲ ଏବଂ ଆସୁଛି ଲକ୍ଷ୍ମୀ ପୂଜା ଆସୁଛି, ଯୋଉଟା କୁମାର ପୂର୍ଣ୍ଣିମା ଆସୁଛନ୍ତି, ଦଶହରା ଛୁଟିରେ ମସଗୁଲ ଅଛନ୍ତି ସବୁଆଡେ ପିଲାମାନେ। କିନ୍ତୁ ଯୋଉ ଦୁଃଖଦ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ ଇଟାପ ଗ୍ରାମରେ ଏଇ ଦୁଃଖଦ ଘଟଣା ଘଟିଛି। ଯାହା ସୂଚନା ମିଳିଛି, ସେଇ ଗ୍ରାମର ସତ୍ୟବ୍ରତ ରାଉତ, ଯିଏକି ସନ୍ତୋଷ ରାଉତଙ୍କ 12 ବର୍ଷର ଶିଶୁପୁତ୍ର, ଏବଂ ସନ୍ତୋଷ ରାଉତଙ୍କ ଭାଇଙ୍କ ସାନ ଭାଇଙ୍କ ପୁଅ ଦୁଷ୍ମନ୍ତ ରାଉତଙ୍କ ଯୋଉ ଝିଅ ଜ୍ୟୋତିର୍ମୟୀ ରାଉତ, ଇଏ ଦୁଇ ଜଣ ହଉଛନ୍ତି ଦାଦା ବଡ ବାପାଙ୍କ ପୁଅ, ଭାଇ ଭଉଣୀ ଦୁଇ ଜଣ। ଏବଂ ଆଜି ସକାଳେ ସେମାନେ ଯାଇଥିଲେ ଗାଁ ପୋଖରୀକୁ ଗାଧେଇବାକୁ ଯାଇଥିଲେ। ଯାହା ସୂଚନା ମିଳିଛି, ପାକଟ ବନ୍ଧ ବୋଲି ସେ ପୋଖରୀର ନାଁ, ପାକଟ ବନ୍ଧକୁ ଗାଧେଇବାକୁ ଯାଇଥିଲେ ଏବଂ ଫେରି ନଥିଲେ। ଏବଂ ଗାଁ ଲୋକ ଖୋଜାଖୋଜି କଲା ପରେ ସେ ସନ୍ଦେହ ହେଇଥିଲା ପୋଖରୀରେ ବୁଡି ଯାଇଛନ୍ତି ବୋଲି ଏବଂ ପୋଖରୀରେ ଖୋଜାଖୋଜି କରିଥିଲେ। ଖବର ପାଇକି କଣ୍ଟାବଣିଆ ଅଞ୍ଚଳରୁ ଯାଇଥିଲା ଦମକଳ ବାହିନୀ ଏବଂ ଖୋଜାଖୋଜି ପରେ ଉଭୟଙ୍କର ମୃତଦେହ ପୋଖରୀରୁ ଉଦ୍ଧାର କରାଯାଇଥିଲା ଭାଇ ଭଉଣୀଙ୍କର। ଏବଂ
ପ୍ରତାପ, ଜାଣିବା ପାଇଁ ଚାହିଁବୁ, ଏଇ ଦୁଇ ଭାଇ ଭଉଣୀଙ୍କର ବୟସ କେତେ ହେବ?
ଦେଖନ୍ତୁ ନଳିନୀ, ଏଇ ଯୋଉ ସତ୍ୟବ୍ରତ ଯିଏ ସନ୍ତୋଷ ରାଉତଙ୍କ ପୁଅ ଯିଏ କୁହାଯାଉଛି, ତାଙ୍କ ବୟସ 12 ବର୍ଷ, ସେ ସପ୍ତମ କ୍ଲାସରେ ପାଠ ପଢନ୍ତି। ଏବଂ ତାଙ୍କର ଯୋଉ ଦାଦା ଝିଅ ଭଉଣୀ କଥା କୁହାଯାଉଛି ଜ୍ୟୋତିର୍ମୟୀ ରାଉତ ବୋଲି, ତାଙ୍କ ବୟସ 10 ବର୍ଷ, ସେ ପଞ୍ଚମ କ୍ଲାସରେ ପାଠ ପଢନ୍ତି। ଯେହେତୁ ଦଶହରା ଛୁଟି ରହିଥିଲା, ତେଣୁ ଛୁଟିର ମାହୋଲ ଭିତରେ ସେମାନେ ରହିଥିଲେ। ଦୁଇ ଭାଇ ଭଉଣୀ ଗାଁ ପୋଖରୀକୁ ଗାଧେଇ ଯାଆନ୍ତି ପ୍ରତ୍ୟେକ ଦିନ, ଯେମିତି ଗାଧେଇବାକୁ ଯାଇଥିଲେ। କିମ୍ବା ଆଜି ଅଚାନକ ଯେହେତୁ ଏକୁଟିଆ ଗାଧେଇବାକୁ ଯାଇଥିଲେ, ଗୋଡ ଖସି ଯାଇଥିଲା, ଯାହା ସନ୍ଦେହ କରାଯାଉଛି ବୋଧେ ଗୋଡ ଖସି ଯାଇଥିଲା ଏବଂ ପୋଖରୀରେ ବୁଡି ଯାଇଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଦମକଳ ବାହିନୀ ପହଞ୍ଚିକି ଉଦ୍ଧାର କରିଥିଲା ମୃତଦେହ ଏବଂ ଯାହା ଏବେ ଜଣାପଡିଛି, ସେମାନଙ୍କର ମୃତଦେହକୁ କଣ୍ଟାବଣିଆ ପୋଲିସ ଜବତ କରି ପଠେଇଛି, ବ୍ୟବଚ୍ଛେଦ ପାଇଁ ପଠେଇଛି। ଏବଂ ଏଇ ଯୋଉ ଦୁଃଖଦ ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେହେତୁ କୁନି କୁନି ପିଲା ଦୁଇଟି ବୁଡିକି ମୃତ୍ୟୁ ଘଟିଛି, ତେଣୁ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ।